ବ୍ୟବସାୟିକ ଦୃଷ୍ଟିକୋଣନୁ ଦେଖିଲେ ବଲାଙ୍ଗୀର ଜିଲ୍ଲାନେ କଣ୍ଟାବାଞ୍ଜି ଗୋଟେ ଗୁରୁତ୍ୱ ରଖୁଥିବାର ସହର। ନିଜର କାମଧାମ ଲାଗି କଣ୍ଟାବାଞ୍ଜିନୁ ବାହାରକେ ଫିଦିନ ଶହ ଶହ ଲୋକ ଯାଉଥିବାର ବେଲକେ ଶହ ଶହ ଲୋକ ସହରକେ ଆସି ବି ଥିସନ୍। ସବୁବେଲେ ଗହଲ ଚହଲ ଥିସି କଣ୍ଟାବାଞ୍ଜି ସହର, ଲୋକଙ୍କର ଭିଡ଼ ସବୁବେଲେ ଥିସି। ହେଲେ ଇହାଦେ କଣ୍ଟାବାଞ୍ଜିର ଲୋକଙ୍କର ଭିତରେ ଦେଖବାର୍କେ ମିଲୁଛେ ଅସନ୍ତୋଷ। ସେମାନଙ୍କର ଅଭିଯୋଗ, କଣ୍ଟାବାଞ୍ଜି ସହରେ ଦିନୁ ଦିନକେ ବଢୁଛେ ଡକାୟତି, ବାଇକ୍ ଚୋରି। କେତେବେଲେ ବାଇକ୍ ଚୁରେଇ ନଉଛନ୍ ତ ଫେର୍ କେତେବେଲେ କାର ଚୁରାବାର ଲାଗି ଚେଷ୍ଟା କରୁଛନ୍, ଯାହାର ସିସିଟିଭି ଭିଜୁଆଲ ବି ସାମ୍ନାକେ ଆସିଛେ। ରାତି ବେଲକେ ଠିକ୍ ସେ ପୁଲିସ ପେଟ୍ରୋଲିଂ ନାଇଁ ହେଉଥିବାର ଲାଗି ଏନ୍ତା ଘଟଣାମାନେ ଘଟୁଥିବାର ସାଧାରଣ ଲୋକ ଅଭିଯୋଗ କରୁଛନ୍। 25 ତାରିଖ ଦିନ ରାତି ଜଣେ ବେପାରୀଙ୍କର ଘର ବାହାରେ ଥିବାର ବାଇକ୍ ଚୋରି ହେଇଛି। ଚୋରମାନେ ବାଇକ୍ଟାକେ ଚୁରେଇ ନଉଛନ୍ ଆର୍ ସେ ଭିଜୁଆଲଟା ସିସିଟିଭିନୁ ସିଧା ସଲଖ ହିସାବେ ଦେଖିଲେ ଜଣା ପଡ଼ିଯାଉଛି। ସେନ୍ତା ସେହି 25 ତାରିଖ ଏକା ଅଧା ରାତି ସହରର ମୁଖ୍ୟ ଛକନେ ଥିବାର ଗୋଟେ ଚାରି ଚକିଆ ଗାଡ଼ିକେ ବି ଚୋରମାନେ ଚୁରାବାର ଲାଗି ଚେଷ୍ଟା କରିଥିଲେ। ଦୁଇ ଜଣ ଚୋର ଇ ଚେଷ୍ଟା କରିଥିବାର ବେଲକେ ଚାରି ଚକିଆ ଗାଡ଼ିର ଷ୍ଟିଅରିଂ ଲକ୍ ହେଇଯାଇଥିବାର ଲାଗି ଗାଡ଼ିକେ ଚୋରମାନେ ନାଇଁ ଚୁରେଇ ପାରିଥିଲେ। ହେଲେ ଗାଡ଼ିର କିଛି ସାମାନ ଚୁରେଇ ନେଇଥିବାର ଯାହା ଜଣାପଡ଼ିଛି। ଏନ୍ତାକି ଇ ଘଟଣାରେ ବି ସିସିଟିଭି ଭିଜୁଆଲ ମିଲିଛେ। ବାଇକ୍ ଚୋରି ଯାହାଙ୍କର ହେଇଛେ, କଣ୍ଟାବାଞ୍ଜି ଥାନାନେ ବାଇକ୍ ମାଲିକ ଏତଲା ଦେଇଥିବାର ବେଲକେ ଚାରି ଚକିଆ ଗାଡ଼ି ଯେନ୍ ଚୁରାବାର ଲାଗି ଚେଷ୍ଟା ହେଇଥିଲା, ସେ ନେଇକିରି କିଛି ଅଭିଯୋଗ ନାଇଁ ହେଇଥିବାର ଜଣାପଡ଼ିଛେ। କିନ୍ତୁ ସିସିଟିଭି ଭିଜୁଆଲନୁ ଗୋଟେ ଠାନେ ବାଇକ୍ ଚୋରି ହେଇଥିବାର ବେଲକେ ଗୋଟେ ଠାନେ ଚାରି ଚକିଆ କାର୍କେ ବି ଚୁରାବାର ଲାଗି ଚେଷ୍ଟା ହେଇଛେ। କିନ୍ତୁ ଇ ଦୁହି ଘଟଣାର ସିସିଟିଭି ଭିଜୁଆଲ ସାମ୍ନାକେ ଆସିଛେ। ସିଆଡ଼େ ଇ ସବୁ ଅଭିଯୋଗ ଉପରେ କଣ୍ଟାବାଞ୍ଜି ପୁଲିସ ଆଡ଼ୁ କେନ୍ସି ପ୍ରକାର ପ୍ରତିକ୍ରିୟା ନାଇଁ ମିଲିପାରେ। ତ ସହରେ ଏନ୍ତା ଚୋରି ଘଟଣା ବଢ଼ୁଥିବାର ବେଲକେ ଆଇନ ଶୃଙ୍ଖଳା ପରିସ୍ଥିତିକେ ନେଇକରି ସ୍ଥାନୀୟ ଲୋକ ବି ଚିନ୍ତାରେ ପଡ଼ିଛନ୍ ଆର୍ ପୁଲିସ ଲାଗି ବି ଏଇଟା ଗୋଟେ ଚ୍ୟାଲେଞ୍ଜ ପାଲଟିଛି।